ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଗତ ଦିନର କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଆସୁଥିବା ଶତାଧିକ ବିଜେଡି କର୍ମୀ ଖଣ୍ଡପଡ଼ା ରଥଗଡ଼ା ଛକରେ ଏକତ୍ରିତ ହୋଇ ନାରାବାଜି କରିବା ସହ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କୁଶପୁତ୍ତଳିକା ଦାହ କରିଛନ୍ତି। ବିଜେଡି କର୍ମୀମାନେ ସୌମ୍ୟରଞ୍ଜନ ହଟାଓ ଓ ଖଣ୍ଡପଡ଼ା ବଞ୍ଚାଅ ନାରା ଦେଇ ରଥଗଡ଼ା ଛକରେ ସମାବେଶ ହେବା ପରେ ଖଣ୍ଡପଡ଼ା ବିଧାୟକଙ୍କୁ ଆକ୍ଷେପ କରି କଟୁ ସମାଲୋଚନା କରିଥିଲେ। ବିଧାୟକ ସୌମ୍ୟରଞ୍ଜନ ଦଳର ତୁଙ୍ଗ ନେତା ଓ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ କ୍ରମାଗତ ଭାବେ ଅଣଦେଖା କରି ଆସୁଥିବାରୁ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦଳର କର୍ମକର୍ତ୍ତା ଓ ସଂଗଠକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା 2024ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନରେ ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ବିଜେଡି ସୁପ୍ରିମୋ ଦୃଷ୍ଟି ଦେବାକୁ ବିଜେଡି କର୍ମୀ ଓ ସଂଗଠକମାନେ ଦାବି କରିଥିଲେ। ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପ ସମୟରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବାରୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ବିଧାୟକଙ୍କୁ ବିରୋଧ କରାଯିବା ସହ ଆବଶ୍ୟକ ପଡ଼ିଲେ ହଜାର ହଜାର କର୍ମୀ ବିଜେଡି ସୁପ୍ରିମୋ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଧାୟକଙ୍କ ବିରୁଦ୍ଧରେ ବିଷୋଦଗାର କରିବେ ବୋଲି ଦଳର ତୁଙ୍ଗ ନେତାମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଥିଲେ। ଖଣ୍ଡପଡ଼ା ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀ, କର୍ମକର୍ତ୍ତା ଓ ପଞ୍ଚାୟତ ଲୋକପ୍ରତିନିଧିମାନେ ସ୍ୱର ଉଠାଇ ନାରାବାଜି କରିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।